ଓମ୍ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ପ୍ରଥମ ଅଧ୍ୟାୟ। ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ, ବିହରି ଯାଦବ ସାଗରେ ଯଶ ବିସ୍ତାରୀ ଏ ସଂସାରେ। ନିରୋଧ କରି ଦୁଷ୍ଟ ଜନ କରିଲେ ଧର୍ମ ସୁରକ୍ଷଣ, ତାହାର ଗୁଣ ଲୀଳାରସ ଦଶମ ସ୍କନ୍ଧରେ ପ୍ରକାଶ। ଦେବକୀ ପୁତ୍ରେ ନିଜ ନାଶ ହୋଇବ ଶୁଣି ଭୟ କଂସ, ତା ଷଢ଼ ପୁତ୍ର କଲା ନାଶ ପ୍ରଥମ ଅଧ୍ୟାୟରେ ପ୍ରକାଶ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକରಂ, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱରಂ। ଅନାଦିନାଥର ନନ୍ଦନ ଅମୃତେ ପାନେ ତୋ ସମନಂ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନಂ, ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି। ହୁଅ ସଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତಂ। ନମଇ ପ୍ରଭୁ ନର ହରି ହିରଣ୍ୟକଶିପୁ ବିଦାରୀ, ଉଦିତ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜಂ। କୁଣ୍ଡଳ ଶଶି ଦିବାକର ନକ୍ଷତ୍ରମାଳ ହୃଦୟହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି। ଧର୍ମପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ, ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ। କର ହେ ଦୟା ନର ହରି କହିବି ତୋ ଲୀଳା ବିସ୍ତାରୀ। ପରମ ମଙ୍ଗଳ ତୋ ନାମ ଖଣ୍ଡେ ସକଳ ବିଘ୍ନମାନ, ବ୍ୟାସକୁମାର ପାଦ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ହୁଅ ତୁ ସଦୟେ, ମୋ ଚିତ୍ତ ଥାଉ ତୋର ପ୍ରାୟ। ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ। ଦ୍ରୋଣକୁମାର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧରಂ। ଗର୍ଭେ ପଡ଼ିଲା ଆସି ବାଣ ମୋତେ ରଖିଲେ ନାରାୟଣ, ତେଣୁ କୃଷ୍ଣର ମୋ ଶରୀର ଜିଣିଲା ସେବକ ମୁଁ ତାରಂ। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ, ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଦ୍ମରୁ ତୋରଚ୍ୟୁତಂ। ଶ୍ରୁତି ଯୁଗଳେ ପାନ କରି ହେଲେ ତରିବି ଭବ ବାରି। ପାଣ୍ଡବ ଯାହାର ବିଶ୍ୱାସ ତରିଲେ କୁରୁ ବଳ ତ୍ରାସୁ, ବସ୍ତାଚରଣ ଜଳ ତୁଲ୍ୟେ ହେଲେ ତରିଲେ କୁରୁ ବଳେ। ଯାହାର ଚରିତ ଗହନ ଧ୍ୟାନ ଭାବନ୍ତି ମୁନି ଜନମ, ମୁକ୍ତ ମୁମୁକ୍ଷୁ ଯେ ବିଷୟୀ ସର୍ବେ ତରନ୍ତି ପଦଧ୍ୟାୟୀ। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନମ, ଭବସାଗର ପରମାଦ ବିଷୟ ବିଷ କୁଏ ଗଦ। ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦ ଦିନକୁ ବଞ୍ଚଇ। ବିଷୟ ଶୁଣି ସେ ବାରତା ପାଶରେ ବିଷୟର କଥା, ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ସେ କାଳ ରୂପେ ଅଛି ରହି, ମାୟା ମନୁଷ୍ୟ ରୂପେ ଜାତ ସେ ହରି ଦିଏ ମୃତାମୃତମ। ନବମ ସ୍କନ୍ଧେ ଅଛି ଶୁଣି ସେ କଥା ମନେ ମନେ ଗୁଣି, ବିଚାର ହେଲି ଭ୍ରମଚିତ୍ତ ଭମୁନି କହି ତଦନ୍ତ। ଧାର୍ମିକ କୂଳେ ଯଦୁବଂଶେ ଜନ୍ମ ହୋଇଲେ ନିଜ ଅଂଶେ, ନୀଳଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ, ବେନି ଉଦରୁ ଏକ ଦେହ ଭୁମୁନି ଫେଡ଼ିବା ସନ୍ଦେହ। କିବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ, ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନ ହରି ମିଳିଲେ ମଥୁରା ନଗରୀ, ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ। କିମ୍ବା ନୀତି ଆଚରିଲେ ସୋଦର ମଉଳା ମାଇଲେ, ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ। ମନୁଷ୍ୟ ରୂପ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ, ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ ଭମୁନି କହି ତୋଷଚିତ, ଦେଖ ମରଣ କାଳେ ମୋର ଭମୁନି ତେଜିଲି ଆହାର। ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି, ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା। ଆସୁତ ବାଚ। ଶୁଣି ରାଜାର ସାଧୁ କଥା ମୁନି ପଣ୍ଡିତ ସାମରଥା, କୃଷ୍ଣ ଚରଣେ ଦେଇ ଚିତ ବୋଲନ୍ତି ଶୁଣେ ଭାଗବତ। ଶ୍ରୀଶୁକବାଚ, ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି, ଗୋବିନ୍ଦ ତୋର ମନ ଯେତେ ମୁଁ କହିପାରିବି କି ତୋତେ।
ଗୋବିନ୍ଦ କଥା ପରସନ ହେଲେ ତରଇ ତିନି ଜଣ। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡ ଦାନେ। ନାମ ମାତ୍ରକେ ଶାପ ନାଶେ ତାରଇ ସେ ତିନି ପୁରୁଷେ। କହିବି କୃଷ୍ଣ ଲୀଳାମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମିକମ୍ପଇ ଥର ହରେ। ମାରରେ ବଳି ନ ପାରଇ ଅଦରୁ ରୁଧିର ଗଳେଇ। ଦିନେକ ବିଚାରଇ ବସି କେ ମୋର ଶରୀର ଆଶୋଷି। ଛାଡ଼ିବି ସଂସାର ଧାରଣ ପଶିବି ବ୍ରହ୍ମାରେ ଶରଣ। ମାୟାସୁର ବିରୂପ ହୋଇ କାନ୍ଦଇ ଚଉ ଦିଗ ଚାହିଁ। ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ। ସଙ୍ଗରେ ଶଙ୍କର ଘେନି ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରକ୍ଷ ନାରାୟଣ। ଅନେକ ମତ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ। ଅନେକ ମତେ ଚିନ୍ତି ଧ୍ୟାନ ବ୍ରହ୍ମା ହୋଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲା ଗରୁ ଚିନ୍ତା। ସମାଧି ବସିଲା ତକ୍ଷଣ ଚିନ୍ତ୍ୟ ଅନାଦି ନାରାୟଣ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ମନ ହରି ସ୍ୱପ୍ନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ କେବଳ ହେଲି ପରମାଣ। ମୋର ବଚନ ଶିରେ ଧରି ତୁ ଧାତା ଜଗତ ଆବରି। ବେଦ ବିଚାରୀ ସୃଷ୍ଟି ପାଳୁ ଅବନି ଭାରେ କିମ୍ବା ଭାଳୁ। ମୁଁ ତାହା ଜାଣ ଏଠି ସର୍ବ ନାଶିବି ଅସୁରଙ୍କ ଗର୍ଭ। ଏବେ ସକଳେ ଦେବ ଯାଅ ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ। ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପ ଜନ୍ମିବେ ଦେହ ବହି। ମୁଁ ଜାତ ବାସୁଦେବ ଘରେ ବଢ଼ିବି ଯଶୋଦାର କୋଳେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର ଖଣ୍ଡିବି ଅବନୀର ଭାର। ଭଗତ ଜନଙ୍କୁ ତାରିବି ପୁଣି ସ୍ୱଧାମେ ବାହୁଡ଼ିବି। ଯାବେ ଏମନ୍ତ ତୁ କର କହିବୁ ଦେବଙ୍କ ଆଗରମ। ବେଗ ହୁଅନ୍ତୁ ମର୍ତ୍ତ୍ୟ ଜନ୍ମ କହି ବୋଲଇ ଅନ୍ତର୍ଧ୍ୟାନ। ସ୍ୱପନୁ ସେ ବେଦବର କହିଲେ ଦେବଙ୍କ ଆଗରମ। ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣ। ବୋଲନ୍ତି ଶୁଣ ବେଦବର ଯାହା ବୋଲଇ ଚକ୍ରଧରମ। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବ ଅବତରି। ହୋଇବୁ ଆମ୍ଭର ସତ୍ୟ କି କି କହିଲେ ଜଗନ୍ନାଥମ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବାଚ। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର କଳାରେ ଅନନ୍ତ ଆଗେ ହୋଇବେ ଗର୍ଭଗତ। ମାୟାରେ ଯୋଗ ବଳେ କରି ଦେବକୀ ଗର୍ଭ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ ଦାସବତ୍ସଳ ଭାବଗ୍ରାହୀ। ଆପଣା ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତମ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତ ତାରିବେ ସଂସାର ଦାସବତ୍ସଳ ଦାମୋଦରମ। ଶୁଣିନ ବିଧାତା ବଚନ ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ ବୋଲନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ। ନାଶିବେ ତୋର ଦୁଃଖ ରାଶି ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ପୃଥ୍ୱୀ ଆସ୍ପଶି ଦେବଗଣ ଗଲେ ଯେ ଯା ଭବନ। ଏବେ ଶୁଣ ମହୀପତି ଯେମନ୍ତ କଲେ ଦାଶରଥି। ହରିଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ଦଶମସ୍କନ୍ଧେ ଶ୍ରୀକୃଷ୍ଣାବତାରୋପକ୍ରମେ ପ୍ରଥମୋऽଧ୍ୟାୟ।